ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଟାଇମ୍ ଏବେ 7ଟା ବାଜିଲାଣି। ଆଜି ଆମେ ଯାଉଛୁ ପୁଣି, ଆମକୁ ପାହାଡ଼ ଡାକିଲାଣି, ତ ସକାଳୁ ସକାଳୁ ବାହାରିକି ଯାଉଛୁ, ବଟ୍ ଓଡ଼ିଶା ଭିତରେ ଯାଉଛି ଆଉ 500 କିଲୋମିଟର ଡିଷ୍ଟାନ୍ସ ଭିତରେ ହିଁ ଅଛି। ଆଜି ପାଗଟା ବି ବଢ଼ିଆ ଦେଇଛି। ପ୍ରୋଟିନ୍ ସେକ୍, ପ୍ରୋଟିନ୍ ସେକ୍ ଆସିଗଲା। ପ୍ରୋଟିନ୍ ସେକ୍ ପିଇକି ବାହାରି ଯିବା ଏଥର। ସକାଳୁ ସକାଳୁ ଯାହାହେଲେ ବ୍ରେକଫାଷ୍ଟ ଦରକାର। ଆସୁଛି ପୋଖରୀରୁ ପଶିକି ଏବେ ରୋଡ଼କୁ ଯିବା। ଏବେ ଆମେ ପୋଖରୀରେ ଯାଉଛୁ ଆମ ଗାଡ଼ି। ଆଜି ଫାର୍ଷ୍ଟ ଟାଇମ୍ ଖଣ୍ଡଗିରି ଫ୍ଲାଇଓଭରରେ ଯିବା। ଏ ଖଣ୍ଡଗିରି ଫ୍ଲାଇଓଭରଟା ଏବେ ନୂଆ ହେଇଛି, 2 ମାସ ହେବ ହେଲା ପରଠୁ ମୁଁ ଆସିନି।
ବଢ଼ିଆ ପାଗ ବି ଦେଇଛି। ମେଘୁଆ ପାଗ।
ପାଗ ଅଲଗା ପ୍ରକାର ଦେଇଛି ଆଜି। ଏଇଟା ଆକ୍ଚୁଆଲି ଗାଡ଼ି ଚଲେଇବା ମଜା ଲାଗିବ ପାଗ, ଖାଲି ବର୍ଷା ନହେଲେ ହେଲା। ବର୍ଷା ହେଲେ ଗାଡ଼ି ସ୍ପିଡ଼ଟା ସ୍ଲୋ ହେଇଯିବ।
ଇଆଡ଼େ ତ ବର୍ଷା ହେଇନି ନା, ରାସ୍ତା ପୁରା ଶୁଖିଲା ଅଛି।
ଇଏ କ'ଣ ବି ବ୍ରିଜ୍ ହଉ ହଉ ପୁଣି ରିପେୟାରିଂ। ହଁ, ସେ କାଲି ନ୍ୟୁଜ୍ରେ ଆସିଥିଲା କ'ଣ ଗୋଟେ ସବୁ ବ୍ରିଜ୍ ଭାଙ୍ଗିଗଲାଣି, ଭାଙ୍ଗିଗଲାଣି। ଏଇଟା ଖଣ୍ଡଗିରି ଫ୍ଲାଇଓଭର, ଏଇଟା ନୂଆ ହେଇଛି ଏବେ 2 ମାସ ତଳେ ଇନାଗୁରେସନ୍ ହେଇଛି। ହେଲା ପରଠୁ ଆସିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍। କିନ୍ତୁ 2 ମାସ ଭିତରେ ଏହାର ସବୁ କ'ଣ ବାହାରିଗଲାଣି, ସବୁ ରଡ଼୍ ପେପରରେ କାଲି ବାହାରିଥିଲା। ସେଥିରେ କାମ ବି ଚାଲିଛି ଆଗରେ।
ହେଇନା।
ହଁ। ଆଗରେ ଯେମିତି ହେଲେ ବର୍ଷା ହେଉଥିବ।
କିନ୍ତୁ ମେଘଟା ପୁରା ଢାଙ୍କିକି ରହିଛି।
ହୁଁ।
ଆଉ ଢାଙ୍କିକି ରହିନି ସକାଳେ।
କାହାକୁ?
ଆରେ ମାନେ ଆକାଶଟା ମେଘୁଆ ମେଘୁଆ ଦେଖାଯାଉଛି।
ଆମେ ଏବେ ବ୍ରହ୍ମପୁର ପହଞ୍ଚି ଯାଇଛୁ। ଜଳଖିଆ ଦୋକାନ ଖୋଜି ଖୋଜି ହାଲିଆ ହେଇଗଲୁଣି। ଗୋଟେ ଭଲ ଜଳଖିଆ ଦୋକାନଟେ ମିଳୁନି।
ବ୍ରହ୍ମପୁର ଷ୍ଟାଇଲର ଜଳଖିଆ ଆମେ ଖୋଜୁଛୁ। ଜଳଖିଆ ଦୋକାନ ତ ବହୁତ ପଡୁଛି, ପୁରା ଟିପିକାଲ ବ୍ରହ୍ମପୁର ଷ୍ଟାଇଲର ଜଳଖିଆ, ଆଉ ତା ସହିତ ଲସି ଟିକେ ପିଇବାକୁ ଚାହୁଁଛୁ। ଦେଖାଯାଉ କୋଉଠି ମିଳୁଛି। ଆଗକୁ ଗଲେ ମିଳିଯିବ, କିନ୍ତୁ ବହୁତ ଜାମ୍ ରହିବ ଆଗରେ।
ଦେଖିବା, ଗୋଟେ ଟ୍ରାଏ ମାରିଦେବା, ତାପରେ ଆଗକୁ ବଢ଼ିବା।
ଆମେ ଟାଉନ ହଲ୍ ରୋଡରେ ଅଛୁ।
କୋରାପୁଟ। ତାପରେ ଆମେ କୋରାପୁଟ।
ଖାଇବାଟା ଆଗ ନା, ତେଣୁକରି ଆମର ଖାଇବାଟା ଫାର୍ଷ୍ଟ ପ୍ରାୟୋରିଟି। ସୋ ଆମେ ବ୍ରହ୍ମପୁର ଟାଉନ ଭିତରେ ପଶିଗଲୁ। ଦେଖାଯାଉ କୋଉଠି କ'ଣ ମିଳୁଛି।
ଭୋକରେ ଏନର୍ଜି ଲେଭେଲ ମୋର କମିଗଲାଣି ଆକ୍ଚୁଆଲି, ଆଉ କଥା କହିପାରୁନି। ଟିକେ କିଛି ନ ଖାଇଲା ପର୍ଯ୍ୟନ୍ତ।
ଗାଡ଼ି ବି ଚଲେଇ ପାରିବନି। ଗାଡ଼ି ବି ଚାଲିବନି ଆଉ ତାହେଲେ।
ନା, ଗାଡ଼ି ତ ଭୋକ ପେଟ ଫୁଲ ଅଛି, ମୋତେ ଭୋକ ହେଲାଣି।
ନା, ମାନେ ତମେ ନ ଖାଇଲେ ଗାଡ଼ି ଚଲେଇ ପାରିବନି ନା।
ସକାଳୁ ଫାଷ୍ଟ ବ୍ରେକଫାଷ୍ଟ ଅଛି, ଏଠି ସେକେଣ୍ଡ।
ବ୍ରେକଫାଷ୍ଟ ଆମର ହବାକୁ ଯାଉଛି। ଫାର୍ଷ୍ଟ ବ୍ରେକଫାଷ୍ଟ ସେକ୍ ପିଇକି ଆସିଛୁ ଭାରି, ଏବେ ଆମ ସେକେଣ୍ଡ ବ୍ରେକଫାଷ୍ଟ। ବୁଲିଲେ ଖାଇବାଟା ଅଧିକ ବଢ଼ିଯାଏ।
ମିଳୁଛି କି ନାହିଁ ଆଗେ ଦେଖ। 11:30 ହେଲାଣି।
ଆମ ନନ୍ଦନ ହୋଟେଲ ବି ଅଛି ଆଗରେ।
ତମ ନନ୍ଦନ ହୋଟେଲ?
ମାନେ ବ୍ରହ୍ମପୁର ନନ୍ଦନ ହୋଟେଲ, ଯେହେତୁ ମୋ ମାମୁଁ ଘର ବ୍ରହ୍ମପୁର, ଅଜା ଘର ବ୍ରହ୍ମପୁର, ସେଥିପାଇଁ ଆମର କହିଦେଲି।
ଏଇଟା ଅଛି ଜଳଖିଆ। ଦେଖିବା କ'ଣ ଜଳଖିଆ ଅଛି। ଖାଇବା ଦୋକାନ ଦେଖାଗଲା, ଦେଖିବା କୋଉଠି ପାର୍କିଂ କରିକି ଖାଇବା।
ହଁ, ଏଠି ଭଲ ଜଳଖିଆ ହେଇଥିବ ଲାଗୁଛି, ଯୋଉ ଭଳିଆ ବାନ୍ଧୁଛି ଜଳଖିଆକୁ ପୁଡ଼ିଆ କରିକି।
ପୁରୀ, ଇଡଲି, ଉପମା, ବରା।
ଗୋଟେ ଦୋସା କରିଦେବ, ମସଲା ଦୋସା, ଆଉ ପୁରୀ, ଉପମା, ଇଡଲି ପକେଇକି 2 ପ୍ଲେଟ୍ ଦେଇଦେବ।
ମସଲା ଦୋସା ଗୋଟେ।
ଟିକେ କ୍ରଞ୍ଚି ପୁରୀ ଦେବ ଭାଇ, କ୍ରଞ୍ଚି ପୁରୀ ଦେବ। ଏଇଟା କ'ଣ ଘୁଗୁନି? ହାଲୁଆ ବି ଅଛି ବୋଧେ। ଗରମ ଗରମ ଇଡଲି ଏବେ ବାହାରିଛି।
ଦେଖନ୍ତୁ ଇଡଲିଟା କେମିତି ଦେଖାଯାଉଛି, ଗରମ ଗରମ ଇଡଲି ଗୋଟେ ଟ୍ରେ ପରେ ଗୋଟେ ଟ୍ରେ ବାହାରି ଚାଲିଛି। ଓ ଧୂଆଁ! ଏଇ ଇଡଲି ଏବେ ଆମେ ଖାଇବୁ। ମୋତେ ଦେଖିବାକୁ ବଢ଼ିଆ ଲାଗୁଛି ଆଉ ପୁରା ସଫ୍ଟ ବି, ଦେଖିଲେ ଜଣା ପଡ଼ିଯାଉଛି।
ଗରମ ଗରମ ଧୂଆଁ ବହୁତ ସଫ୍ଟ ଇଡଲି।
ଆଉ କଣ୍ଟ୍ରୋଲ ହଉନି ଇଡଲିଟା।
ଦେଖିଲେ ଜଣା ପଡୁଛି। ପୁରୀ, ଇଡଲି, ଉପମା ଖାଇଛି, ଘୁଗୁନି, ଚଟଣି।
ଦିଟା ଇଡଲି, ଉପମା, ଚଟନି ଦେଖିକି କେମିତି ଲାଗୁଛି?
ଜବରଦସ୍ତ। ପୁରୀ ଟିକେ, ଉପମା ଟିକେ, ଇଡଲି ଟିକେ।
ବସଷ୍ଟାଣ୍ଡ ପାଖରେ ଆମକୁ ଏ ଦୋକାନଟା ମିଳିଲା। ଏବେ ଖାଇକି ପୁଣି ବାହାରିବୁ କୋରାପୁଟ। ଦୋକାନର ନାଁ ନାହିଁ, କିନ୍ତୁ ଖାଇବା ବହୁତ ଜବରଦସ୍ତ। ମୁଁ ଆପଣଙ୍କୁ ଏକ୍ଜାକ୍ଟ ଆଡ୍ରେସ୍ କହିଦେଉଛି। ଏଇଠି ବର୍ତ୍ତମାନ ଖୋଲିଛି KFC। KFC ସାମ୍ନାରେ ଓଲ୍ଡ ବସଷ୍ଟାଣ୍ଡ ରୋଡ଼ରେ ଏଇ ଆନ୍ନା ଟିଫିନ୍ ଷ୍ଟଲ୍। ମାନେ ସମସ୍ତେ ଆନ୍ନା ଆନ୍ନା ବୋଲି ଡାକୁଥିଲେ, ତ ସେଥିପାଇଁ ଜାଣିଲି ଯେ ଆନ୍ନା ଟିଫିନ୍ ଷ୍ଟଲ୍, ବଟ୍ ଦୋକାନର କିଛି ନାଁ ନାହିଁ।
ବ୍ରହ୍ମପୁର ଜଳଖିଆଟା କରିସାରିଲା ପରେ ଏବେ ବ୍ରହ୍ମପୁରରୁ ରାୟଗଡ଼ା ରୁଟ୍ ଆମେ ନେଇଛୁ। ରାୟଗଡ଼ା ରୁଟ୍ ଏଇଥିପାଇଁ ନେଇଛୁ, ଆନ୍ଧ୍ରା ରୁଟ୍ ବି ଭଲ, ବଟ୍ ଏଇ ରୁଟ୍ଟା
ସେଥିରେ ଆପଣ କେବଳ ହାଇୱେରେ ଯିବେ, ଖାଲି ଟ୍ରକ୍, ବସ୍ ଏଗୁଡ଼ା ଦେଖିକି। ତ ଯେତେବେଳେ ବି କୋରାପୁଟ ପ୍ଲାନ୍ କରନ୍ତି, ବ୍ରହ୍ମପୁରରୁ ରାୟଗଡ଼ା ରୁଟ୍ରେ ହିଁ ପ୍ଲାନ୍ କରିବେ। ବହୁତ ମାନେ ନ୍ୟାଚୁରାଲ୍ ବ୍ୟୁଟିରେ ଭରପୁର। ଆମେ ଯେଉଁ ଯାଉଛୁ ଏବେ, ଯେଉଁ ରୁଟ୍ଟା ଏକଦମ ବେଷ୍ଟ ରୁଟ୍, ପୁରା ଗ୍ରିନେରୀ। ଆଗକୁ ଦେଖନ୍ତୁ ଭିଡ଼ିଓରେ, ବହୁତ ହି ବ୍ୟୁଟିଫୁଲ୍ ନେଚର୍। ମାନେ ଏଇ ଯେଉଁ ପାହାଡ଼, ଯେଉଁ ସବୁ ପଏଣ୍ଟେଡ଼ ପାହାଡ଼ ହେଇଛି, ବହୁତ ସାରା ପାହାଡ଼ ଭର୍ତ୍ତି ହେଇଛି। ଏଇଠୁ ତପ୍ତପାଣି 5 କିଲୋମିଟର। ତପ୍ତପାଣି ବି ଗୋଟେ ବହୁତ ଫେମସ୍ ସ୍ପଟ୍ଟେ। ସେଇଟା ଗଲାବେଳେ ଆମେ କଭର୍ କରିପାରିବୁନି, ରିଟର୍ନ କଲାବେଳେ କଭର୍ କରିବାକୁ ଟ୍ରାଏ କରିବୁ ଯଦି ହେଲା ତ। ଦେଖନ୍ତୁ କେତେ ସୁନ୍ଦର ରାସ୍ତା, କେତେ ସୁନ୍ଦର ହେଇଛି।
ଏଇଠୁ ରାୟଗଡ଼ା 170 kilometer, 4 hours time ଦେଖାଉଛି। ଆଉ କୋରାପୁଟ around 350, 380 kilometer, 6 hours ଲାଗିବ। ବହୁତ ହି ସୁନ୍ଦର ପାହାଡ଼। ମାନେ ଆମ ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, କେବେ ବିଲିଭ୍ ହିଁ କରିବୁନି। ମାନେ ଷ୍ଟାର୍ଟିଂରୁ ଏମିତି କୋରାପୁଟ ନ ପହଞ୍ଚୁ, ପହଞ୍ଚିଲା ପରେ ଆହୁରି କ'ଣ ମିଳିବ ଦେଖିବ। ପାହାଡ଼ ଚଢ଼ିବା ଷ୍ଟାର୍ଟ ହେଇଯାଇଛି। ଏମିତି ବହୁତ ସାରା ପାହାଡ଼ ଆସିବ କୋରାପୁଟ ଗଲାବେଳକୁ। ହଁ, ଏଇଠି ତପ୍ତପାଣି। ହଁ, ଏଇଟା ହେଲା ତପ୍ତପାଣିକୁ ରାସ୍ତା। ଏଇଟା ହେଲା ତପ୍ତପାଣି। ଏଠି ମାଙ୍କ ମନ୍ଦିର ଅଛି। ତପ୍ତପାଣି ଫେମସ୍, ମାଟି ତଳୁ ଏଠି ଗରମ ପାଣି ବାହାରେ। ବହୁତ ସୁନ୍ଦର ଜାଗାଟା। ଆମେ ଫେରିଲା ବେଳେ ଏଇ ଜାଗାଟି କଭର କରିବାକୁ ଟ୍ରାଏ କରିବୁ। କି ଭ୍ୟୁ ୟାର! ଆମର 2021ର ସେକେଣ୍ଡ ରୋଡ୍ ଟ୍ରିପ୍ ଏଇଟା। ସେକେଣ୍ଡ ରୋଡ୍ ଟ୍ରିପ୍ ଆଉ ମାଉଣ୍ଟେନକୁ ବି। ଆକ୍ଚୁଆଲି ଆମର ତ ବୋଧେ ହଁ, ବଟ୍ ମାଉଣ୍ଟେନ୍।
ଭିତରେ। ଓଡ଼ିଶାର ବହୁତ ଜାଗା ଆମେ ଏକ୍ସପ୍ଲୋର କରିନୁ।
ଆମର 10-15ଟା ଟ୍ରିପ୍ରୁ ବୋଧେ 12ଟା ଟ୍ରିପ୍ ଥିବ।
ସବୁ ତ ହିଁ ମାଉଣ୍ଟେନ ଥିଲା।
ନାଇଁ, ଅଛି ନା।
ଖାଲି ଗୋଟେ ହିଁ।
କେରଲା।
କେରଲା ହିଁ ମାଉଣ୍ଟେନ ନଥିଲା, ବାକି ସବୁ ମାଉଣ୍ଟେନ ଥିଲା। ଆମେ ଆକ୍ଚୁଆଲି ମାଉଣ୍ଟେନ ଲଭର, ସବୁ ଲଭର, ସ୍ପେସିଫିକାଲି ମାଉଣ୍ଟେନ ସବୁ ବହୁତ ହି ଭଲ ଲାଗେ।
କୋରାପୁଟ ବି ଏକ୍ସପ୍ଲୋର କରିବାର ଥିଲା ଆମର, କାରଣ ଆମ ଓଡ଼ିଶାରେ ଏମିତି ଜାଗା ଥାଇକି ଆମେ କେବେ ଆସିପାରିନୁ। ଏତେ ବୁଲି ବୁଲି ବାହାର ଷ୍ଟେଟ୍ ବୁଲୁଛୁ, କିନ୍ତୁ ଏଇଠିକି ଆସିପାରୁନୁ। ସେଥିପାଇଁ ଏଥର ଡିସାଇଡ଼୍ କଲୁ କି ଏଥର କୋରାପୁଟଟା ଏକ୍ସପ୍ଲୋର କରିବୁ। ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ, କେତେ ବଢ଼ିଆ ମେଘ, ବାପରେ, ବ୍ୟୁଟିଫୁଲ ଲାଗୁଛି। ମାନେ ମାଉଣ୍ଟେନ୍ ଆଉ କ୍ଲାଉଡର କମ୍ବିନେସନଟା ଅଲ୍ଟିମେଟ୍। ଟିକେ ରାଇଟ୍ ସାଇଡ୍ ଦେଖା କେମିତି ଭ୍ୟୁ। ତ
ଏଇଠୁ ରାୟଗଡ଼ା 170 କିଲୋମିଟର,
4 ଆୱାର୍ସ ଟାଇମ୍ ଦେଖାଉଛି ଆଉ କୋରାପୁଟ ଆରାଉଣ୍ଡ 350, 380 kilometers, 6 hours ଲାଗିବ ଟୋଟାଲ୍।
ସନ୍ଧ୍ୟାଟା ଯେତେ ନଇଁ ନଇଁ ଆସୁଛି, ସେତେ ଭ୍ୟୁ ଆହୁରି ସୁନ୍ଦର ଦେଖାଯାଉଛି। ଆଉ
ସନ୍ଧ୍ୟା କାହିଁ ନଇଁ?
ସନ୍ଧ୍ୟାଟା ଯେତେବେଳେ ହେଇ ହେଇ ଆସୁଛି, ଭ୍ୟୁଟା ଆହୁରି ସୁନ୍ଦର ଦେଖାଯାଉଛି।
ସନ୍ଧ୍ୟା ନଇଁ ନେଇଯାଉଛି ତ, ମୁଁ କହିଲି ସନ୍ଧ୍ୟାକୁ ପିଠି ବଙ୍କା ହେଇଗଲା। ପାହାଡ଼ ଗୁଡ଼ା ଦେଖ କେତେ ସୁନ୍ଦର, ବହୁତ ହି ସୁନ୍ଦର ପାହାଡ଼। ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, କେବେ ବିଲିଭ୍ ହିଁ କରିବନି। ମାନେ ଷ୍ଟାର୍ଟିଂରୁ ଏମିତି କୋରାପୁଟ ନ ପହଞ୍ଚୁଣୁ, କୋରାପୁଟ ପହଞ୍ଚିଲା ପରେ ଆହୁରି କ'ଣ ନ ମିଳିବ ଦେଖିବାକୁ।
ବର୍ତ୍ତମାନ ଆମେ ଆସି ଲୁହାଗଡ଼ି ଛକରେ ପହଞ୍ଚି ଯାଇଛୁ। ଲେଫ୍ଟ ସାଇଡ଼୍ ଗଲେ ପାରଳାଖେମୁଣ୍ଡି, ରାଇଟ୍ ସାଇଡ଼୍ ଗଲେ ରାୟଗଡ଼ା। ତ ଆମେ ରାଇଟ୍ ହିଁ ନେବା।
ଆଜି ଆକ୍ଚୁଆଲି ପାଗଟା ବି ଭଲ ଦେଇଛି ଗାଡ଼ି ଚଲେଇବାକୁ ବି ଆଉ ଆପଣମାନଙ୍କୁ ଭିଡ଼ିଓ ଫଟୋ ସବୁ ଦେଖେଇବା ପାଇଁ ବି ବହୁତ ବଢ଼ିଆ ପାଗଟା ଦେଇଛି। ପୁରା ସନଲାଇଟ୍ଟା ଆସିନି, ମାନେ ଯେଉଁ ଡାଇରେକ୍ଟ ଆସେ ସନରେଟା, ସେଇଭଳିଆ ଆସୁନି। ଆକାଶ ପୁରା ମେଘୁଆ ମେଘୁଆ ଅଛି ଆଉ ଲାଇଟିଂ ବି ଅଛି। ସେଥିପାଇଁ ଫଟୋ ଭିଡ଼ିଓ ବହୁତ ଭଲ ଆସୁଥିବ ବୋଲି ମୁଁ ଭାବୁଛି। ସେଟା ଆପଣ ଦେଖିଲା ପରେ ହିଁ ମୋତେ କହିପାରିବେ।
ଏସବୁ ପିଠା।
କ'ଣ ଏଇଟା? ନରେଶ, ହଁ, ନରେଶ ପେଠା ନା ପେଟା? ନରେଶର ପେଟ ନା ପେଟା? ନରେଶ ପେଟା, ଅଲଗା ପ୍ରକାର।
ଟ୍ରେନ୍ ଅପେକ୍ଷା ଆମେ ଗାଡ଼ିରେ ଆସିଲେ
ଆଉ ଟ୍ରେନରେ କ'ଣ ମଜା!
ଏତିକି ତମେ ରେଷ୍ଟ ପାଇବ।
ହଁ, ଗାଡ଼ିରେ ପୁରା ଏନ୍ଜୟ କରି କରି ଯିବ। ସୁନ୍ଦର ଜାଗାଟା ଦେଖିବା ପାଇଁ ଇଚ୍ଛା ହେଲା ତ ଗାଡ଼ି ରଖି ଆପଣଙ୍କୁ ଦେଖାଉଛି। ଲାଗୁଛି ଲେକ୍ ପରିକା ଗୋଟେ ଲେକ୍ ବି ପାହାଡ଼ କମ୍ବିନେସନ୍, ତା ସହିତ କ୍ଲାଉଡି ମାଉଣ୍ଟେନ୍ସ, ଜବରଦସ୍ତ ହେଇଛି। ଏଠି ଆମର ଏ ଟ୍ରେକିଂ ଫେକିଂ ବି କେହି କରୁନାହାନ୍ତି। ସେପଟେ କ'ଣ, ସେପଟେ ପାହାଡ଼ ଦେଖିଲା ମାନେ ଟ୍ରେକିଂ।
ଯୋଉଠି ଦେଖିବ ଟ୍ରେକିଂ।
ହଁ, ଟ୍ରେକିଂ କ'ଣ ଜାଣିନାହାନ୍ତି।
ବହୁତ ନିଟ୍ ଆଣ୍ଡ କ୍ଲିନ୍। ଟୁରିଷ୍ଟ ହିଁ ଆସୁନାହାନ୍ତି
ବହୁତ ସଫାସୁତୁରା ଅଛି, ରୋଡ଼ ବି ବହୁତ ସଫା ଅଛି।
କୋଉଠି ଜରିଟା ନାହିଁ।
ଆମ ଓଡ଼ିଶା ହିସାବରେ ବହୁତ ସଫା ଅଛି। ଓଡ଼ିଶାରେ ଆମର ଅଳିଆ ଗଳିଆ ଅଭ୍ୟାସ।
ଜରି କୋଉଠି ଜରି ଫରି ଏସବୁ ପ୍ଲାଷ୍ଟିକ୍ ଏଗୁଡ଼ା କିଛି ବି ନାହିଁ କୋଉଠି।
ଓଡ଼ିଆ ଲୋକ। ଆମର କ୍ଷୀର ଉପରେ ସର। କ'ଣ ହସୁଛ?
କୋଉଠି କ'ଣ କହିଲ ନା?
କ୍ଷୀର ଉପରେ ସର।
କ୍ଷୀର ଉପରେ ସର ଯେ, ମାନେ କୋଉଟାକୁ କ୍ଷୀର କହୁଛ, କୋଉଟାକୁ ସର କହୁଛ?
ରାସ୍ତା ହେଲା କ୍ଷୀର।
ଆଚ୍ଛା, ଆମେ ହେଲୁ ସର।
ଆଉ ଏ ଭ୍ୟୁଟା ହେଲା ସର।
ମୁଁ କହିଲି ଆମେ ହେଲୁ ସର।
ଏଠି ମଦଟା ଡ୍ୟୁଟି ଫ୍ରି କରିଦେବା ତ ସିକିମ୍ ନା? ଏଇଠି ମଦଟା ଡ୍ୟୁଟି ଫ୍ରି କରିଦେବା ତ ସିକିମ୍।
ନାଇଁ ନାଇଁ, ଓଡ଼ିଶାରେ ତ ମଦକୁ କେବେ ବି ଡ୍ୟୁଟି ଫ୍ରି କରିବା କଥା ନୁହଁ।
ସବୁ ପାହାଡ଼ରେ, ପ୍ରାୟ ପାହାଡ଼ରେ ସବୁ ଡ୍ୟୁଟି ଫ୍ରି, ନହେଲେ ରେଟ୍ କମ୍।
ଓଡ଼ିଶାରେ ସ୍ପେସିଫିକାଲି ଯଦି ମଦକୁ ସବୁ ଡ୍ୟୁଟି ଫ୍ରି କରିଦେବେ, ସବୁ ଲୋକ ବର୍ବାଦ ହେଇଯିବେ। ମଦକୁ ଏଠି ଅମୃତ ବୋଲି ମାନନ୍ତି ଲୋକମାନେ।
ଦେଖାଯାଉଛି।
କ୍ରାଇମ୍ ରେଟ୍ ଆହୁରି ବଢ଼ିଯିବ ମଦ ପିଇଲେ। କ'ଣ କୁହନ୍ତୁ, କ'ଣ ହେଇଛି?
ହେଇ ହେଇ ହେଇ।
ଛେଳିର କ'ଣ ହେଇଛି? ତାକୁ ବାତ ମାରିଲା ଭଳିଆ ପଡୁଛି।
ଏ ଅଳସ ମାରୁଛି ରାସ୍ତା ଦେଖିକି, ଭ୍ୟୁର ମଜା ନେଉଛି ପାଗର।
ମଜା ନେଉଛନ୍ତି, ତାପରେ ଲୋକମାନଙ୍କର ମଜା ନେବେ।
ସେଇ ଲୋକ ଭିତରେ ତୁ ଗୋଟେ।
ବହୁତ ଚେଷ୍ଟା କରୁଛି ଛାଡ଼ିଦେବା ପାଇଁ।
ଖାସି ମାଂସ ବିରିୟାନୀ ବ୍ଲଗ କିଏ ବନେଇଥିଲା?
କେମିତି ଛାଡ଼ି।
ପାଗଟା ସୁନ୍ଦର ହେଇଯାଉଛି। ବୁଲୁ, ଦେଖୁଛୁ ତ, କେତେ ସୁନ୍ଦର ଦେଖାଯାଉଛି। ଏବେ ତ ହବ।
ବର୍ଷା ହେଇଛି ଲାଗୁଛି।
ଭିଡ଼ିଓସ୍ ବନା ହବ।
ବର୍ଷା ହେଲା।
ବର୍ଷା ବି ଷ୍ଟାର୍ଟ ହେଇଗଲା। ବର୍ଷା ହେଲା ପରେ ଆହୁରି ସୁନ୍ଦର ଦେଖାଯାଉଛି ରାସ୍ତାଘାଟ, ଗ୍ରିନେରୀ ଆହୁରି ବଢ଼ିଗଲା।
ଏଠି ଗାଈ ଗୁଡ଼ା ବଢ଼ିଆ ହେଲ୍ଦି ହେଇଥିବେ ସବୁ। ବଢ଼ିଆ ଗ୍ରୀନ୍ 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 ଜିନିଷ ଗୁଡ଼ା ଖାଇଲେ ନା, କ୍ଷୀର ବି ଦେଲେ ଭଲ ଭଲ ଜିନିଷ। ଗ୍ରୀନ୍ରେ ପୁଣି ବହୁତ ଇଏ ଔଷଧ ବାଲା ଗଛ ଗୁଡ଼ା ଅଛି। ବର୍ଷା ପଡ଼ିଲା କେମିତି ଯିବା? କାରରେ ଯିବା। ଯିବା କଥା ପରେ କ'ଣ ପାଇଁ ଖୁସି।
ବଢ଼ିଆ ବଢ଼ିଆ ନାଁ ଗୁଡ଼ା ସବୁ। ଗୋଟେ ଆସିଲା କଣ?
ଖୁସି ମଧୁରୀ କଣ?
ମଧୁର ଆମ୍ବ।
ମଧୁର ଆମ୍ବ।
ମଧୁର ଆମ୍ବ।
ଆଉ ଶୁଖିଲା ଆମ୍ବ।
ତାପରେ ଆଗରେ ଆସିଲା ଶୁଖିଲା ଆମ୍ବ।
ଗାନା। ତାପରେ ଆସିବ କଞ୍ଚା ଆମ୍ବ।
କଞ୍ଚା ଆମ୍ବ।
ପାଚିଲା ଆମ୍ବ, ରସୁଆ ଆମ୍ବ। ରସୁଆ ଆମ୍ବ ବି ଥିବ।
ରେ ତୁ ଯୁଗରେ ଯାଉଛୁ, ଯୁଗରେ ଯୁଗ ଚାଲ।
ମାନେ 40 ମିନିଟ୍ସ ଲାଗିବ ରାୟଗଡ଼ା। ରାୟଗଡ଼ା ଏଠି ଜଣଙ୍କୁ ଦେଖା କରିକି ଯିବା, ଗୋଟେ ସାଙ୍ଗ।
ଜଳଖିଆ ସେଟା ହୋଟେଲକୁ ଦେଖିକି କେବେ ଭାବିବା କଥା ନୁହଁ ଗୋଟେ ଭଲ ଖାଇବା ନଥିବ।
ବାସ୍, ସେଠି ସେଇଟା ଦେଖିକି ଯିବେ ଯଦି ଭାବିଦେଲ, ମୁଁ ଖାଇପାରିବନି।
ମେନ୍ ହେଲା ସେମାନେ ତ ପତ୍ରରେ ଦଉଛନ୍ତି, ସେଇଟା ହିଁ ତାଙ୍କର ନିଟ୍ ଆଣ୍ଡ କ୍ଲିନ୍, ଯୋଉଟା ଖଲି ପତ୍ର।
ପାହାଡ଼ ଦେଖି।
ଭାଇ, କେମିତି ପଏଣ୍ଟେଡ୍ ହେଇଛି ଦେଖୁନୁ, ପାହାଡ଼ଟା କେମିତି ପଏଣ୍ଟେଡ୍ ହେଇଛି।
ପଏଣ୍ଟ ହେଇଛି, ସେ ଇଏଟା ମାଡ଼ ହେଇଛି ସେ ପାହାଡ଼ ମାନେ ଲାଗୁଛି କହିଲୁ, ମାନେ ଲାଭା ଉଠିଲା ଭଳିଆ ସେଠି ଦେଖାଯାଉଛି। ସେ ଯେମିତି ଲାଭା ନିଆଁ ଲାଗିଯାଇଛି, ଲାଭାଟା ଧୂଆଁ ବାହାରେ।
ସେଇଠି ଗୋଟେ ପଏଣ୍ଟେଡ୍ ମାଉଣ୍ଟେନ୍ ଗଲା, ଏଇଠି ଆଉ ଗୋଟେ ପଏଣ୍ଟେଡ୍।
ଏଇଟା ବି।
ନାଇଁ, ସେପଟେ ଆଉ ଗୋଟେ ପଏଣ୍ଟ କୁଆଡ଼େ ଗଲା ଏଇଟା?
ଏଇଟା।
ସେଇଟା।
ଟେରେନ୍ଟା ବି ବଢ଼ିଆ ଲାଗୁଛି। ପାହାଡ଼, ତାପରେ ବିଲ, କୋଉଠି ପାଣି, ଲେକ୍।
ଗ୍ରିନରୀ।
ଗ୍ରିନେରୀ ତ ଭରପୁର, ଏକଦମ ଭରପୁର।
ନା, କିଛି ଫିଲ୍ଟର୍ସ ହିଁ ୟୁଜ୍ ହଉନି, ବିନା ଫିଲ୍ଟର ବି ଏତେ ସୁନ୍ଦର ଦେଖାଯାଉଛି।
ପାହାଡ଼ର ଗୋଟେ ଫଟୋଟେ ନେବା।
ବହୁତ ସାରା ପଏଣ୍ଟେଡ୍ ପଏଣ୍ଟେଡ୍ ମାଉଣ୍ଟେନ୍ସ। ସେ ମଝିରେ ଦେଖିଲେ ସେପଟେ ଦେଖାଯାଉଥିଲା, ପୁଣି ଏପଟେ ଦେଖାଯାଉଛି।
ଗୁମୁଡ଼ା।
ମୁଁ ଶୁଣିଛି ବହୁତ
ଭଲ ଜାଗାଟା ହେଇଛି ଗୁମୁଡ଼ା। ବଢ଼ିଆ ଜାଗା ହେଇଛି।
ପାର୍ଲା।
ପାର୍ଲା ନା? ବସିବା ପାଇଁ ବଢ଼ିଆ ବଢ଼ିଆ ଜାଗା ହେଇଛି।
ହୁଁ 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 ସେପଟେ ଗଲା, ଏପଟେ ବି ଗୋଟେ ଗଲା।
ରାଇଟ୍ ସାଇଡ଼୍ରେ ଚେୟାର ଫେୟାର ପଡ଼ିଛି। ଓ, ବସିକି ନେଚରକୁ ଏନ୍ଜୟ କର।
ଏଠି ଆକ୍ଚୁଆଲି ଖାଇବାକୁ ବି ଅଣ୍ଡା ସିଝା, ଅମଲେଟ୍ ହେରିକା ସବୁ ମିଳୁଛି। ଟ୍ୟାଙ୍କରଟା ଏମିତି ହେଇଛି ଏତେ ବଡ଼।
କୋଉଠି କୋଉ ପ୍ଲାଣ୍ଟରୁ।
ବାପରେ।
ବାବାରେ।
ସିପ୍ ଭଳିଆ ହେଇଛି ଏଇଟା, ଟ୍ୟାଙ୍କର।
100ଟା ଖଣ୍ଡେ ଚକା ଅଛି।
ଅଏଲ୍ ଟ୍ୟାଙ୍କର ହେଇନଥିବ ତ କେବେ?
ନାଇଁ, କଣ ଗୋଟେ କୋଉ ପ୍ଲାଣ୍ଟର 100ଟା ଖଣ୍ଡେ ଚକା ଲାଗିଛି।
ଏତେ ସାରା ଚକା, ମୁଁ ଚକାକୁ ମାର୍କ କରୁଥିଲି, ମୁଁ ତ ବଡିକୁ ଦେଖୁଥିଲି, ୟୁଜ୍ ବଡି।
100ଟା ଖଣ୍ଡେ ଚକା ଲାଗିଛି। ଘାଟି ରୋଡ ଷ୍ଟାର୍ଟ।
ଇଏ ଏମିତି ଲାଗୁନି, ସିଲିଗୁଡ଼ିରୁ ଯେତେବେଳେ ଆମେ ସିକିମ୍ ଯାଉଥିଲେ, ସେ ଯୋଉ ରୋଡଟା, ସେଇଭଳିଆ ହିଁ
ହଁ ହଁ ସେଇଭଳିଆ ହିଁ ଲାଗୁଛି।
ଗଛ ହିଁ ଗଛ।
ଆମ ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି।
ଏକ୍ସପ୍ଲୋର କରିବା ପାଇଁ ବହୁତ ଭଲ ଭଲ ଜାଗା ଅଛି।
ରାସ୍ତା ହେଇଛି।
ବୁଲେଟ୍ ଥାନ୍ତା ନା, ବୁଲେଟ୍ ଧରିକି ଗୁଟୁ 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 ଗୁଟୁ। ଲଗେଜଟା ଗୋଟେ କୋଉ ବ୍ୟାଗ୍, ମାନେ ଆଉ ଗୋଟେ ଗାଡ଼ିରେ ରଖିଦେବ। ଆମେ।
ଲଗେଜ ନଥିବ। ଚାଲ, ଟାଇମ୍ ହିଁ ଟାଇମ୍ ପାଖରେ ଥାନ୍ତା 10-15 ଦିନ, ଏକ୍ସପ୍ଲୋର କର ଏଇ ଜାଗା, ସେଇ ଜାଗା, ସେଇ ଜାଗା। ୱିଣ୍ଟର ଟିକେ ହେଲେ ସମ୍ବଲପୁର ଆଡ଼େ ଯିବା, ସମ୍ବଲପୁର।
ଓ, ହେଇଯିବ ରାସ୍ତା। କୋଉ ଜାଗା ହେଲା? ଜେକେ ପେପର ମିଲ୍ସ, ରାୟଗଡ଼ା ବୋଧେ ହେଇଗଲା।
ଆଚ୍ଛା, ଟିକେ।
ଏଠି ଜେକେ ପେପରର ମିଲ୍ ଅଛି।
118 କିଲୋମିଟର୍ସ।
ବିଜୟନଗରମ 144, ରାୟଗଡ଼ା ଆଉ 9 କିଲୋମିଟର ରହିଲା।
କୋରାପୁଟ 118।
କୋରାପୁଟ 118 ମାନେ ଆଉ 3 ଟୁ 4 ଆୱାର୍ସ ଲାଗିବ।
ଏତେ ଟାଇମ୍ ଲାଗିବ?
ଘାଟି ରାସ୍ତା ନା।
ଆଚ୍ଛା, ଜେକେ ପେପର ମିଲ୍ ଆମର ପଢ଼ା ହୁଏ, ବୁକ୍ସ ସବୁ ସେଠି।
ବର୍ତ୍ତମାନ ରାୟଗଡ଼ା ଟାଉନରେ ଆସିକି ଆମେ ପହଞ୍ଚି ଯାଇଛୁ। ଏଇଟା ହେଲା ରାୟଗଡ଼ା ଟାଉନ୍। ଏଠି ଆକ୍ଚୁଆଲି ଜଣେ ସାଙ୍ଗ ଅଛି, ତ ତାକୁ ଦେଖା କରିକି ବାହାରିବୁ କୋରାପୁଟ। କୋରାପୁଟ, I mean Semiliguda ଯିବାର ଅଛି। ଆହୁରି 3 ଘଣ୍ଟା ଲାଗିଯିବ ଏମିତି ହେଲେ। ବାସ୍, କିଛି ସମୟ ଗୋଟେ ସାଙ୍ଗକୁ ଦେଖା କରି ବାହାରିଯିବା।
ଜନ୍ନତ।
ଭ୍ୟୁ ୟାର, ଜନ୍ନତ, ଜନ୍ନତ ଆକ୍ଚୁଆଲି। ହଁ, ଇଏ ଓଡ଼ିଶାର ଜନ୍ନତ। କି ସୁନ୍ଦର! ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି, ସୂର୍ଯ୍ୟ ଅସ୍ତ ହେଇଗଲାଣି। ସୂର୍ଯ୍ୟ ଆଜି ବହୁତ ଜାଗାରେ ଦେଖା ବି ଯାଇନାହାନ୍ତି, ବହୁତ କମ୍ ଜାଗାରେ ଆଜି ଆକ୍ଚୁଆଲି ସୂର୍ଯ୍ୟ ଦେଖାଯାଇଛି।
ଆଜି ମେଘୁଆ ପାଗ ଯୋଗୁଁ ସୂର୍ଯ୍ୟ ଦେଖା ହିଁ ଯାଇନାହାନ୍ତି।
ସେଥିପାଇଁ ଡ୍ରାଇଭ୍ଟା ବି ବହୁତ ମଜା ଲାଗିଲା, ମଜାଦାର ଡ୍ରାଇଭ୍ ଥିଲା। ଆଉ 70 କିଲୋମିଟର୍ସ, ତ ଆରାଉଣ୍ଡ 1.5 hour, ତ ଆରାଉଣ୍ଡ 1.5 ଆୱାର୍ସ ଲାଗିବ ପହଞ୍ଚିବାକୁ। ଏ ସନ୍ଧ୍ୟା ରାସ୍ତା ତ କେହି ନାହାନ୍ତି ଏ ରାସ୍ତାରେ।
ରାସ୍ତା ବି ପୁରା ସୁନସାନ ହେଇଗଲାଣି। ସେମିତି ବି ଏଠି ଲୋକ ବେଶୀ ଯିବା ଆସିବା କରନ୍ତିନି।
ହଁ।
ଏପଟେ କୁଆଡ଼େ ଯିବା?
କନଫ୍ୟୁଜ ହେଇଗଲି, କୁଆଡ଼େ ଯିବା।
ମତେ ଲାଗୁଛି ରାଇଟ୍ ହିଁ ଯିବାକୁ ପଡ଼ିବ। ଏପଟେ ଠିକ୍ ଅଛି।
ରାଇଟ୍ ହିଁ ଯିବା। ହଁ, ଏଇଟା ରୋଡ଼ଟା ହିଁ ଚଉଡ଼ା ଅଛି।
ଏଇଠି ଫଟୋ ସୁଟ୍ ଚାଲିଛି ଭାଇଙ୍କର।
ଭାଇ, କୋରାପୁଟ ଏପଟେ? କୋରାପୁଟ।
ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ।
ଜଙ୍ଗଲରେ ବହୁତ, ଆକ୍ଚୁଆଲି ଏଠି ଆଉ ବହୁତ କମ୍ ଗାଁ ପଡ଼ିବ, ବହୁତ କମ୍ ହିଁ ଗାଁ ପଡ଼ିବ ଆ ଭିତରେ ଏବେ।
ବାଟରେ ବହୁତ ହାଟ ବି ଦେଖିବାକୁ ମିଳିଲା, ଯୋଉଠିକି ତାଙ୍କର ପଣସ, ଦେଶୀ କୁକୁଡ଼ା, ଲୋକାଲ ଯାହା ବି ଏଠି ମିଳେ ସବୁ ସେଠି ଆସି ବିକୁଥିଲେ।
ତାର ଗୋଟେ ଅଲଗା ସେପାରେଟ୍ ବ୍ଲଗ୍ ଆସିବ କେବଳ ଲୋକାଲ ମାର୍କେଟର। ଲକ୍ଷ୍ମୀପୁର, କୋରାପୁଟ, ଜୟପୁର।
ଲକ୍ଷ୍ମୀପୁର ତମ ସାଙ୍ଗ ଯିଏ କହୁଥିଲେ।
ହଁ, କୋରାପୁଟ 78 କିଲୋମିଟର। ମାଲକାନଗିରି ସାଇଡ଼। ଆମକୁ କୋରାପୁଟ ହିଁ ଯିବାର ଅଛି।
ଏପଟେ କୋରାପୁଟ।
ଷ୍ଟ୍ରେଟ୍ ରାଇଟ୍ ଗଲେ ମାଲକାନଗିରି।
ମାଲକାନଗିରି କେତେ ଏଠୁ ଦୂର?
182।
ଆଚ୍ଛା, କାଫି ଦୂର।
କୋରାପୁଟ 76। ଆମକୁ ଯିବାର ଅଛି କୋରାପୁଟ, ଦେନ୍ ସେଠୁ ସିମିଳିଗୁଡ଼ା। କୁଆଡ଼େ?
ଏଇଟା କୁଆଡ଼େ ଯାଉଛି? ଗୁଣପୁର, ବ୍ରହ୍ମପୁର।
ଯାହାହେଲେ ବି 9ଟା ହେଇଯିବ ପହଞ୍ଚିଲା ଲାଗୁଛି। ଆମ ବାଟରେ ଯେତେ ଫଟୋ ଉଠଉଛେ, ଭିଡ଼ିଓ ବନଉଛେ, ଆକ୍ଚୁଆଲି ବନେଇ ନଥାନ୍ତି, ସେ ଦେଖିକି ଇଚ୍ଛା ହିଁ ପୁରା ଥଣ୍ଡା ଲାଗୁଛି।
ଇଚ୍ଛା ହେଇଗଲା। ଏସି ଦରକାର। ଭଲ ଅଛି, ଏଠି ଲୋକ ଏସି ୟୁଜ୍ କରୁନଥିବେ।
ଏଠି ନାହିଁ, ଲୋକ ଏଠି ଗରମ ବି ସହିଯାଆନ୍ତି। ଗରମ ହୁଏ।
ଏତେ ବି ହଉନଥିବ, ସହିଲା ପରିକା ହଉଥିବ ଗରମ।
ପାହାଡ଼ ଉପରେ ଭ୍ୟୁଟା ଦେଖନ୍ତୁ।
ପୁରା ମେଘଟା ପାହାଡ଼ରେ ମାଡ଼ ହେଲା
ହଁ, ତ ଡ୍ରିଜଲିଂ ହେଉଛି, ବର୍ଷା ହଉନି, ଡ୍ରିଜଲିଂ ହେଉଛି ଟିକେ ଟିକେ। ହଁ, ଏମିତି ବୋଧେ ଭାଇଜାଗ ତ ବଢ଼ିଆ ଲାଗେ।
ଭାଇଜାଗରେ ଯେତେବେଳେ ବର୍ଷାଟା ହୁଏ, ଟିକେ ମେଘ ପାଗ ହୁଏ, ଏମିତି ହିଁ ପାଗଟା ହୁଏ।
ହଁ, ଏମିତି ଲାଗେ।
ଖାଲି ସେଠି ବିଚ୍ ଯେତେ ସବୁ ଅଛି, ସି ବିଚ୍, ସେଠି ସବୁ ବଢ଼ିଆ ବଢ଼ିଆ ଇରାନୀ ଗ୍ରିନେରୀ ନାହିଁ।
ଭାଇଜାଗରେ ଏତେ ଗ୍ରିନେରୀ ବି ନାହିଁ। ଏ ପାଗକୁ ଖାଲି ଗାଁ ଗଲେ କଫି ତ ସେଠି ଇରାନୀ ବେଶୀ।
ଗୋଟେ ଜାଗାରେ ଗାଡ଼ି ରଖିକି ନ୍ୟାଚୁରାଲ ବ୍ୟୁଟିକୁ ଏନ୍ଜୟ କରିବା ପାଇଁ ଚାହା ଟିକେ ପିଇକି, କଫି ପିଇକି, ତାର ମଜା ଅଲଗା।
ଭାଇଜାଗ ବି ବହୁତ ଦିନ ହେଲା ଯାଇନି।
ଭାଇଜାଗ ଯାଇଥିଲେ ଲାଷ୍ଟ 2016, sorry, 16, sorry, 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 Vizag ଯାଇଥିଲେ ଲାଷ୍ଟ 2020ରେ। ତାପରେ ତ କୋଭିଡ଼ ହେଲା, ବନ୍ଦ ହେଇଗଲା ସବୁ କିଛି ଆମର। ଏଠି ହାଣ୍ଡିଆ ପିଅନ୍ତି ନା ହାଣ୍ଡିଆ।
ଲୋକଗୁଡ଼ା ଭାରି ମଜା ଲାଗୁଛନ୍ତି ପାଗ।
ସେମାନେ ତାଙ୍କ ଲାଇଫରେ ଖୁସି।
ଖାଲି ଆମେ ଖାଲି ସହରରେ ରହିକି ଖାଲି ପଇସା
ଯେତେ ବି ହେଲେ ଆମକୁ ଆହୁରି ଦରକାର।
ଖାଲି ପଇସା ପଛରେ ଗୋଡ଼େଇ ଗୋଡ଼େଇ ସମୟ ପଳେଇଲା।
ଆହୁରି ଉପରକୁ ଯିବା, ଆହୁରି କରିବା, ସାଟିସ୍ଫାକ୍ସନ୍ ଲେଭେଲ୍ ଆସୁନି। ଏଠି ସେମାନେ ଯାହା ଯେତିକିରେ ଅଛନ୍ତି ସେତିକିରେ ଖୁସି।
ଯେତେ ପଇସା ପଛରେ ଗୋଡ଼ଉଛୁ। ବହୁତ ଜଲ୍ଦି ପାହାଡ଼ରେ ସେଟଲ୍ ହେବା।
ତ ପ୍ଲାନିଂ ଅଛି
ଏବେ ନାହିଁ, ଆଉ 5-10 ବର୍ଷ ଗଲା ପରେ। ବାଟରେ ବହୁତ ସାରା ଭ୍ୟୁ ପଏଣ୍ଟ ପଡ଼ୁଛି, ଯେଉଁଠି ଆପଣ ରହିକି ଫଟୋ ଉଠାଇ ପାରିବେ, ଭିଡ଼ିଓ ବନେଇ ପାରିବେ, ରିଲ୍ ବନେଇ ପାରିବେ। ବହୁତ ହି ବଢ଼ିଆ ବଢ଼ିଆ ସବୁ ସ୍ପଟ୍ ଅଛି। ବର୍ତ୍ତମାନ ଆମେ ଗୋଟେ ସ୍ପଟ୍ରେ ଅଟକିକି ଏହାର ଭ୍ୟୁଟା ଆପଣଙ୍କୁ ଦେଖାଉଛୁ। ପାହାଡ଼ ଆଉ କ୍ଲାଉଡ଼ର କମ୍ବିନେସନଟା ଦେଖନ୍ତୁ। ବଢ଼ିଆ ପବନ ବି ହେଉଛି, ଥଣ୍ଡା ବି ଲାଗୁଛି। 22 ଡିଗ୍ରୀ ଟେମ୍ପରେଚର୍ ଅଛି ଏବେ। ଓହ, କି ଭ୍ୟୁ! ଜୁମ୍ କରିକି ଆପଣଙ୍କୁ ଦେଖାଉଛି।
ଅରଖ ଫୁଲ।
Zoom out.
ଏଇଟା ଦେଖ, ଅରଖ ଫୁଲ। ବହୁତ ମେଡିସିନାଲ କ୍ୱାଲିଟିଜ ଅଛି ଅରଖ ଫୁଲର।
ଆରେ।
ହାଇ।
ଭାଇ, କି ଭ୍ୟୁ ୟାର! ମାଉଣ୍ଟେନକୁ କ୍ଲାଉଡର କମ୍ବିନେସନ, ବାପରେ, ଦେଖନ୍ତୁ।
କି ସୁନ୍ଦର ଦୃଶ୍ୟ!
ଦୃଶ୍ୟ।
ଆଉ
କୋଉଠି ହେଲେ ଡୋଲି ଆମ୍ବା, ଡୋଲି ଆମ୍ବା। ଏଠି ସବୁ ଆମ୍ବ ନା?
ଏଠି ବହୁତ ଆମ୍ବ ଲୋକ ଖାଆନ୍ତି ମେ ବି, ସେଥିପାଇଁ ସବୁ ଆମ୍ବ।
ଆମ୍ବ ହଉଥିବ ଏଠି ବେଶୀ।
ହଁ।
ଏଠି ବଗିଚା।
ଆମ୍ବ ତ ଏଠି ପ୍ରଚୁର ମାତ୍ରାରେ ଆମ୍ବ, ପଣସ। ଆଉ ମାଇ ଗଡ୍, ଯୋଉ ଆମେ ଜିରୋ ପଏଣ୍ଟ ଯାଇଥିଲେ ସିକିମରୁ ଫେରିଲା ବେଳକୁ ଯୋଉ ଦେଖାଯାଉଥିଲା, ସେଇ ଭ୍ୟୁ ଗୁଡାକ ସେଇ ଟାଇପର ହିଁ ଆସୁଛି।
ଆଚ୍ଛା, ରାଇଟ୍ ସାଇଡ୍ ହେଲା କୋଡିଙ୍ଗା।
ଖାଲି ଏତିକି, ଆମେ ଜିରୋ ପଏଣ୍ଟରୁ ଫେରିଲା ବେଳକୁ ଆମକୁ କିଛି ବି ଦେଖାଯାଉନଥିଲା, ବହୁତ ସ୍ଲୋ ଯିବାକୁ ପଡୁଥିଲା। ହଁ, ଅମେଜିଂ ୟାର। ଯାଏ
ସିମିଳିଗୁଡ଼ା ଆଉ 22 କିଲୋମିଟର୍ସ। ସନ୍ଧ୍ୟା ହେଇଗଲାଣି ଆକ୍ଚୁଆଲି, ପୁରା ଧୀରେ ଧୀରେ ଅନ୍ଧାର ହେଇଯାଉଛି। ତ ଏବେ ଆଉ ଭ୍ୟୁ ଭଲ ଆସିବନି। ବାସ୍ ବାସ୍, ବଟ୍ ଏବେ ଆହୁରି ମାନେ ନେଚରର ବ୍ୟୁଟିନେସଟା ବଢ଼ି ବଢ଼ି ଯାଉଛି।
ଏକ୍ସାଇଟମେଣ୍ଟ ବି ବଢ଼ି ବଢ଼ି ଯାଉଛି। ଟେମ୍ପରେଚର କେତେ ଥିବ ଏଠି ଏବେ?
21 ଡିଗ୍ରୀ ଟେମ୍ପରେଚର ଅଛି, ମାନେ ଥଣ୍ଡା ଥଣ୍ଡା ବି ଲାଗୁଛି।
ଥଣ୍ଡା ତ ଲାଗୁଛି।
ଯେତେ ହାଇଟ୍ ଉପରୁ ଉପରୁ ଯାଉଛି, ଟେମ୍ପରେଚର ଆହୁରି ଟିକେ ଟିକେ କମି କମି ଯିବ। ଏବେ ଆମେ ପହଞ୍ଚି ଯାଇଛୁ ସିମିଳିଗୁଡ଼ାଠି। ବହୁତ ଟାୟାର୍ଡ଼ ଲାଗୁଛି। ଟାଇମ୍ ହେଲାଣି 7:44। ସକାଳେ 8:30ରେ ବାହାରିଥିଲୁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, good night.